ସକାଳୁ ନବୀନ ନିବାସ ଆଗରେ ନେତା, କର୍ମୀ ଓ ଲୋକଙ୍କ ଭିଡ଼ ଲାଗିଥିଲା। କାରଣ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସର୍ଭାଇକାଲ ଆଥ୍ରାଇଟିସ୍ର ଅପରେସନ ପାଇଁ ମୁମ୍ବାଇ ଯିବାର ଥିଲା। ସେଥିପାଇଁ ଆରୋଗ୍ୟ କାମନା କରି ସେଠାରେ ପହଞ୍ଚିଥିଲେ ଲୋକେ। 24 ବର୍ଷ ଧରି ଓଡ଼ିଶାର ଶାସନ କ୍ଷମତା ରହିଥିବା ଏହି ବ୍ୟକ୍ତି ଆଜି ଯେତେବେଳେ ଅପରେସନ ପାଇଁ ମୁମ୍ବାଇ ଯିବାକୁ ବାହାରିଥିଲେ, ଶତାଧିକ ନେତା, କର୍ମୀ ଓ ସାଧାରଣ ଲୋକ ତାଙ୍କର ଆରୋଗ୍ୟ କାମନା କରିବା ପାଇଁ ନବୀନ ନିବାସରେ ପହଞ୍ଚିଥିଲେ। ନିଜେ ନବୀନ ବାବୁ 2 ଦିନ ପୂର୍ବରୁ ସୋସିଆଲ ମିଡିଆରେ ପୋଷ୍ଟ କରି ଜଣାଇଥିଲେ, ସେ ସର୍ଭାଇକାଲ ଆଥ୍ରାଇଟିସ୍ ଅପରେସନ ପାଇଁ 20 ତାରିଖରେ ମୁମ୍ବାଇ ଯାଉଛନ୍ତି, 22 ତାରିଖରେ ଅପରେସନ ହେବ। ଏହି ଖବର ତାଙ୍କର ଅନୁଗତଙ୍କୁ ସିଧା ନବୀନ ନିବାସ ଟାଣି ନେଇଥିଲା। ଦଳ ପକ୍ଷରୁ ଏମିତି ଆୟୋଜନ କରାଯାଇଥିଲା ଯେମିତି ବିରୋଧୀ ଦଳ ନେତା ପୁରା ଏୟାରପୋର୍ଟ ଭିତରକୁ ଯିବା ପର୍ଯ୍ୟନ୍ତ ସମସ୍ତେ ଶୁଭେଚ୍ଛା ଜଣାଇ ପାରୁଥିବେ। ନବୀନ ବାବୁ ମଧ୍ୟ ସମସ୍ତଙ୍କ ଭାବନାକୁ ଗ୍ରହଣ କରି ପ୍ରତିକ୍ରିୟାରେ ନମସ୍କାର ଜଣାଇଥିଲେ। ହସ୍ପିଟାଲକୁ ଅପରେସନ ପାଇଁ ଯିବା ବେଳରେ ଏଭଳି ଦୃଶ୍ୟ ବୋଧହୁଏ ପୂର୍ବରୁ କେହି କେବେ ଦେଖିନଥିବେ। ଗୋଟିଏ ପଟେ ତାଙ୍କର ଆରୋଗ୍ୟ କାମନା କରି ସହାନୁଭୂତିର ବାତାବରଣ ସୃଷ୍ଟି ହୋଇଥିଲା ତ ଆଉ ଗୋଟିଏ ପଟେ ଦଳ ନିଜର ଶକ୍ତି ପ୍ରଦର୍ଶନ କରିଥିଲା ବୋଲି ମଧ୍ୟ ଅନେକ ଅନୁଭବ କରିଥିଲେ। କିନ୍ତୁ ତା ଭିତରେ ବିରୋଧୀ ଦଳ ନେତା ଅତି ବିନମ୍ରତାର ସହିତ ସମସ୍ତଙ୍କ ଭାବକୁ ସମ୍ମାନ ଦେଇ ଆଗକୁ ବଢ଼ିଥିଲେ।
ଓଡ଼ିଶାବାସୀ କାମନା କରୁଛନ୍ତି ଏବଂ ଓଡ଼ିଶାର ପ୍ରତ୍ୟେକ ଅଧିବାସୀ ଏବଂ ବାହାରେ ବି ଯେଉଁମାନେ ତାଙ୍କର ଶୁଭେଚ୍ଛୁ ଅଛନ୍ତି, ସମସ୍ତେ ନିଶ୍ଚୟ କାମନା କରୁଛନ୍ତି। ଦଳମତର ଉର୍ଦ୍ଧ୍ୱରେ ନବୀନଜୀ ଏଭଳି ଜଣେ ବ୍ୟକ୍ତିତ୍ୱ ଯାହାଙ୍କୁ ଅନେକ ଲୋକ ଭଲ ପାଆନ୍ତି ଏବଂ ଓଡ଼ିଶାବାସୀ ତ ସେ ହୃଦୟର ନେତା।
କେବଳ ଓଡ଼ିଶାର ଗୋଟିଏ ଲୋକପ୍ରିୟ ନେତା ନୁହନ୍ତି, ସେ ଭାରତବର୍ଷର ଗୋଟେ ସବୁଠୁ ଲୋକପ୍ରିୟ ନେତା। ଓଡ଼ିଶାବାସୀଙ୍କ ପାଇଁ ତାଙ୍କର ବହୁତ ଅବଦାନ। ଯେତେବେଳେ ନବୀନ ବାବୁ ଯାଉଛନ୍ତି ବମ୍ବେ ଟ୍ରିଟମେଣ୍ଟ ହେବା ପାଇଁ, ସେତେବେଳେ ସ୍ୱତଃପ୍ରବୃତ୍ତ ଭାବରେ ଅନେକ ଲୋକ ଆସିକି ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଆସୁଛନ୍ତି।
ଇଏ ହେଉଛି ଏୟାରପୋର୍ଟ ଭିତରର ଦୃଶ୍ୟ। ଦଳର କିଛି ବରିଷ୍ଠ ନେତା ଏୟାରପୋର୍ଟ ଭିତରେ ରହି ନବୀନଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। ନବୀନଙ୍କ ଏହି ମୁମ୍ବାଇ ଗସ୍ତ ଆଉ ଗୋଟିଏ କାରଣ ପାଇଁ ମଧ୍ୟ ବେଶ ଚର୍ଚ୍ଚାକୁ ଆସିଥିଲା। ଯେଉଁ ଜୁନ୍ 20 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ମୋହନ ସରକାରର ଏକ ବର୍ଷ ପୂର୍ତ୍ତି ପାଳନ ପାଇଁ ଭୁବନେଶ୍ୱର ଆସୁଛନ୍ତି, ସେହିଦିନ ନବୀନ ଚିକିତ୍ସା ପାଇଁ ମୁମ୍ବାଇ ଯାଉଛନ୍ତି। ଏହା ସଂଯୋଗ ମଧ୍ୟ ହୋଇପାରେ, କିନ୍ତୁ ରାଜନେତାଙ୍କ ପ୍ରତ୍ୟେକ କାର୍ଯ୍ୟ ପଛରେ ଏକ କାରଣ ରହିଥାଏ ବୋଲି ମଧ୍ୟ ଚର୍ଚ୍ଚା ହୁଏ। ପୂର୍ବରୁ ନିଜର ଚିକିତ୍ସା ସମ୍ପର୍କରେ କେବେ ବି କୌଣସି ସଂକେତ ଦେଉନଥିବା ଏହି ବରିଷ୍ଠ ରାଜନେତା ଏଥର କାହିଁକି ସୋସିଆଲ ମିଡିଆରେ ପୋଷ୍ଟ କରି ଜଣାଇଲେ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି।
ଆରୋଗ୍ୟ ହେଇଯିବେ ଜଲ୍ଦି, ସେଥିପାଇଁ ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ। ଆଉ ଆମ ପ୍ରିୟ ନେତାକୁ ଟିକେ ଦେଖିବା ପାଇଁ ଆମେ ବି ଆସିଛୁ। ଆଉ ଆପଣ ଦେଖନ୍ତୁ, ସ୍ୱତଃପ୍ରବୃତ୍ତ ଭାବରେ ଶହ ଶହ ଲୋକ ଆଜି ପଳେଇ ଆସୁଛନ୍ତି ତାଙ୍କ ନେତାଙ୍କୁ ଟିକେ ଦେଖିବା ପାଇଁ। ଯେତେ ମନା କଲେ ମଧ୍ୟ ଆପଣ ଦେଖନ୍ତୁ, ଗେଟ୍ ପାଖରେ ଆସି ଭିଡ଼ ଜମାଉଛନ୍ତି ଲୋକ, କ'ଣ ନା ଟିକେ ଦେଖିବେ ତାଙ୍କ ନେତାଙ୍କୁ। ତେଣୁ ଇଏ ହେଉଛି ଭଲ ପାଇବା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସ ଓ ଗୌରପ୍ରସାଦ ରାଜୁରୁଙ୍କ ସହ ନିରୁପମା ବେହେରା, ମହେଶ ନନ୍ଦ, ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।